ବାଉରିପଦାଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଶୁଭ ଶିଳାନ୍ୟାସ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତରେ ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ପ୍ରତିନିଧି ଭାବରେ ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା ବାଉରିପଦାଠାରେ ପହଞ୍ଚି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 31,48,516 ଟଙ୍କା ବ୍ୟୟ ଅଟକଳ ମୂଲ୍ୟର ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହର ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବାଉରିପଦା ପଞ୍ଚାୟତର ସରପଞ୍ଚ ଧରଣୀଧର ନାୟକ, ସମିତି ସଭ୍ୟ ଗଜେନ୍ଦ୍ର ସେଠୀ, ବାଲିଖଣ୍ଡ ମଣ୍ଡଳ ସଭାପତି ପ୍ରଦୀପ ରାୟ, ପୂର୍ବତନ ସମିତି ସଭ୍ୟ ଦିଲୀପ ଗିରି, ମନୋରଞ୍ଜନ ହାତୀ, ଗଣେଶ ଚନ୍ଦ୍ର ସାହୁ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ମୁଁ ଆସିଥିଲି ବାଉରିପଦା ପଞ୍ଚାୟତ। ମୋ ସାଙ୍ଗରେ ଅଛନ୍ତି ମୋର ସରପଞ୍ଚ ଆଉ ପଞ୍ଚାୟତ ସଭାପତି ବି ଅଛନ୍ତି। ଆଉ ଯେହେତୁ ଆମେ ଆଜି ଆସିବା କଥା, ବାପା ମୁଁ ଦୁଇ ଜଣ ଆସିବା କଥା, ବାପାଙ୍କର ଅଲଗା କାମ ଥିଲା, ମୁଁ ଆସିଲି। ଆଉ ବାଉରିପଦା ପଞ୍ଚାୟତରେ ANM centre ଆଜି ଉଦ୍ଘାଟନ ହେଲା ଆଉ ମୁଁ ସରପଞ୍ଚ ବି ଥିଲେ ମୋ ସାଙ୍ଗରେ। ଏହାପରେ ଆମେ ଚାହୁଁଛୁ ଏଠି GNM ଖୋଲିବା ପାଇଁ ଆଉ BSc nursing ବି ଖୋଲିବା ପାଇଁ। ତେଣୁ ବାପାଙ୍କ ପ୍ରଚେଷ୍ଟାରେ, ବିଧାୟକଙ୍କ ପ୍ରଚେଷ୍ଟାରେ ଏ ବାଉରିପଦା ପଞ୍ଚାୟତ କେମିତି ଏକ ନମ୍ବର ପଞ୍ଚାୟତ ହେବ, ସେ ପ୍ରଚେଷ୍ଟାରେ ଆମେ ସବୁ ଲାଗିଛୁ। ୟା ପରେ ଯାହା ବି ଅଛି ଆଜି, କାରଣ ପାଖାପାଖି ଆମେ ଦୀର୍ଘ 25 ବର୍ଷ ପରେ ଆମ ସରକାର ଆସିଛି। ଆସିସାରିଲା ପରେ ଆମେ ସବୁ ପଞ୍ଚାୟତକୁ, ବାଉରିପଦା ପଞ୍ଚାୟତ ପାଖାପାଖି 59 ପଞ୍ଚାୟତ ଆମେ ଦେଖୁଛୁ କେମିତି ଲୋକଙ୍କ ଡେଭଲପ୍ ହେବ, କୌଣସି ଲୋକ, ଜନସାଧାରଣ ଲୋକ କୌଣସି ଅସୁବିଧା ନ ହୁଅନ୍ତୁ। କାରଣ ANM ନଥିଲା ଏଠି ଆମର କ'ଣ ବାଉରିପଦା ପଞ୍ଚାୟତରେ ବହୁତ ଲୋକ ଆମ ପାଖାପାଖି ଆମର ଦେଖିବେ ହସ୍ପିଟାଲ, ମାର୍କଣା ପଞ୍ଚାୟତ ହସ୍ପିଟାଲ, ଯେଉଁଟାକି ANM nursing officer ନାହାନ୍ତି। ଯେହେତୁ ବାଉରିପଦା ପଞ୍ଚାୟତରେ ANM centre ହେଉଛି, କାରଣ ANM ଖାଲି ଖୋଲିଦେଲେ ହେବନି। ମୁଁ ତାଙ୍କୁ କହିଲି ସରପଞ୍ଚକୁ ଯେ ଆପଣ GNM ଖୋଲନ୍ତୁ, GNM ପରେ BSc nursing ଖୋଲନ୍ତୁ, ଆମେ ସହାୟତା କରିବୁ। ତେଣୁ ସିଏ ବି ଆମକୁ ଦେଇଛନ୍ତି ଯେ ହଁ ଠିକ୍, ମୁଖ ଦେଇଛନ୍ତି ଯେ ଆମେ ଖୋଲିବାର ଅଛି। ଆମେ ସେଇଟା ପ୍ରୟାସ କରୁଛୁ ଖୋଲିବୁ, କିନ୍ତୁ ଆମର ବି ସହାୟତା ଦରକାର। ଆଉ ଶତ ପ୍ରଚେଷ୍ଟା ଆମେ ତାଙ୍କୁ କହିଛୁ ଆମେ ସହାୟତା କରିବୁ। ANM, GNM ଆଉ BSc nursing ଖୋଲିବା ପ୍ରଚେଷ୍ଟା କରୁଛୁ। ଯାହା ବି ହଉ, ତାଙ୍କୁ ଧନ୍ୟବାଦ ଦେବି ସରପଞ୍ଚକୁ ଯେ ତାଙ୍କ ପ୍ରଚେଷ୍ଟା ଏଇ ଯେଉଁ ହେଇଛି। ଆଉ ଖୁବ୍ ଶୀଘ୍ର କାଲିଠାରୁ ଆମର କାମ ଆରମ୍ଭ ହେବ। ଜେଇଙ୍କୁ ଡାକିଛି, ଆମର ବିଡ଼ିଓଙ୍କୁ ଡାକିଛି, ସେମାନେ ଆସିକି ଲେଆଉଟ୍ କରିବେ। ଲେଆଉଟ୍ କରିସାରିଲା ପରେ କାମ କାଲିଠୁ କାମ ଆରମ୍ଭ।
ନାୟକ କହୁଛି। ଆଜି ଆମର ANM ସେଣ୍ଟରରେ ବାଉରିପଦାରେ ଶୁଭ ଦିଆଗଲା। ଆଉ ଆମେ ସେ କେନାଲ ଛକରୁ ଶୋଭାଯାତ୍ରାରେ ଆଣିକି ନନାଙ୍କୁ ଆଣିକି ଶୁଭ ଦିଆ କରାଇଲୁ। ଆଉ ନନାଙ୍କୁ ଆମର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଆସି ଉପସ୍ଥିତ ରହି ଏ ଶୁଭ ଦେବା କାର୍ଯ୍ୟରେ ସହଯୋଗ କରିଥିବାରୁ ଆମେମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ନନାଙ୍କୁ। ଆଉ ଆମର ଏଠି ବୁଢ଼ାବୁଢ଼ୀମାନେ ଆଉ 5 କିଲୋମିଟର, 6 କିଲୋମିଟର ଆମର ଯେଉଁ ମେନ୍ ମେଡ଼ିକାଲ ସେଠିକି ଯିବେ ନାହିଁ। ଏଇଠି ହିଁ ସେମାନଙ୍କର ସେବା ଶୁଶ୍ରୂଷା ପାଇବେ, ଟ୍ରିଟମେଣ୍ଟ ପାଇବେ, ଏଇଠି ବି ମେଡ଼ିସିନ ମିଳିବ, ସେମାନେ ସୁସ୍ଥ ରହିବେ। ମାନେ ମୋ ବହୁତ ଆଜି ଆନନ୍ଦିତ ଯେ ମୋ ପଞ୍ଚାୟତରେ ଏତେ ବଡ଼ ଆଜି କାର୍ଯ୍ୟକ୍ରମ ହେଉଛି। ମୋର ପଞ୍ଚାୟତବାସୀ ସବୁ ନିରୋଗ ରହିବେ, ଏଇଟା ହିଁ ମୋର ମାନେ ବହୁତ ଦିନର ଇଚ୍ଛା ଥିଲା, ଆଜି ପୂରଣ ହେବାକୁ ଯାଉଛି। ଏଠି ଆମର ପଞ୍ଚାୟତର ମିନିମମ୍ ହେଉଛନ୍ତି 7000 ଆମର ଷ୍ଟ୍ରେନ୍ଥ ଲୋକ ହେଉଛି। ଏଠି ବାସିନ୍ଦା ହେଉଛନ୍ତି 7000, ବୁଢ଼ା ବୁଢ଼ୀ ମାଇନର ସମସ୍ତଙ୍କୁ ଲଗେଇକି 7000। ଆଉ ଏଇ ପ୍ରକଳ୍ପଟି ବଜେଟ୍ ହେଉଛି 37 ଲକ୍ଷର। ୟା ପରେ ବି ନନା ଚାହେଁ ଏହାକୁ GM centre କରିବା ପାଇଁ କ'ଣ କହୁଛନ୍ତି। ଆଉ ତାପରେ ବି ଅଲଗା ଟିକେ ଡେଭଲପ୍ ହେବ ବୋଲି ନନା କହିଛନ୍ତି। ଯେତେବେଳେ ଯେହେତୁ ଆମେ ପ୍ରତିଶ୍ରୁତି ପାଇଛୁ, ଆମେ ଭବିଷ୍ୟତରେ ବି ଆଶା କରୁଛୁ ଯେ ସେ ଏଇ ପ୍ରତିଶ୍ରୁତି ପୂରଣ କରିବେ।
ଆଜି ଅନିଲ ନନା ଆସିକି ଶୁଭ ଦେଇଛନ୍ତି ଏମଏଲଏଙ୍କର ପ୍ରତିନିଧି ଭାବରେ। ଆମେ ଆଶା ରଖୁଛୁ ବହୁତ ଦିନ ପର୍ଯ୍ୟନ୍ତ, କାରଣ ଏହା ପରେ ସେ ହିଁ ମଙ୍ଗ ଧରିବେ। ତେଣୁ ଏଇ ଆଶା ରଖିକି ଆମେ କହୁଛୁ, ମାନେ ସେ ବି ଯାହା କହୁଥିଲେ ମୁଁ ଶୁଣୁଥିଲି ଯେ ଏ ଏରିଆର ଡେଭଲପମେଣ୍ଟ ସେ ହାତକୁ ନେଇଛନ୍ତି। ବାରିପଦା ପଞ୍ଚାୟତ ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏଠି ଲୋକମାନେ ବହୁତ ଅସୁବିଧାରେ ପଡ଼ନ୍ତି। ପଦ୍ମନନା କିନ୍ତୁ ବନ୍ୟାର ଜଷ୍ଟ ପରଦିନ ସେ ଆସିକି ପହଞ୍ଚିଯାଆନ୍ତି ଯେ କ'ଣ ହେଇଛି ମୋ ଲୋକମାନଙ୍କର। ତେଣୁ ସେଥିପାଇଁ ନନାଙ୍କୁ ଧନ୍ୟବାଦ ଦେଉଛି। ଆଉ ଫ୍ୟୁଚର୍ ଆମର କହୁନାହିଁ, ସେଇଟା ଆଖି ଆଗରେ ରଖିକି ଏତିକି କହୁଛି ଯେ ସେ ପ୍ରତିଶ୍ରୁତି ଦେଇଛନ୍ତି ମାନେ ଆମ ଏରିଆରେ ବହୁତ ଡେଭଲପମେଣ୍ଟ ହେବ। ଆଉ ANMରୁ GNM ଏମିତି ଆହୁରି ତାପରେ ମେଡ଼ିକାଲ ବି ହେଇପାରେ, ଜାଗା ବି ପ୍ରଶସ୍ତ ଅଛି। ଆଶା କରୁଛି ଆମର।
ଫ୍ୟୁଚର MLA ନିଶ୍ଚିତ ନିଶ୍ଚିତ ଏକୁ କୋଅପରେଟ୍ କରିକି ଆଗକୁ ନେବେ। ଧନ୍ୟବାଦ।